ଟଙ୍କା ଜମା ଓ ଉଠାଣକୁ ନେଇ ଆସିଲା ନୂଆ ନିୟମ। ଏଣିକି ବ୍ୟାଙ୍କରେ ଟଙ୍କା ଜମା କଲେ କିମ୍ବା ଉଠାଇଲେ କରିବାକୁ ପଡ଼ିବ ଏହି କାମ। ଏଣିକି ଦେବାକୁ ପଡ଼ିବ ପ୍ୟାନ୍ ଓ ଆଧାର ନମ୍ବର। ଯଦି କୌଣସି ବ୍ୟକ୍ତି ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ପରିମାଣ ଟଙ୍କା ଜମା କିମ୍ବା ଉଠାଣ କରୁଥିବେ, ତାହେଲେ ତାଙ୍କର ଆଧାର ବା ପ୍ୟାନ୍ କାର୍ଡ଼ ନମ୍ବର ଅପରିହାର୍ଯ୍ୟ। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ନୂଆ ନିୟମ ଆଣିଛି। ବ୍ୟାଙ୍କ ଓ ଡାକଘର ସମବାୟ ସଂସ୍ଥା କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। 10 ମେରେ ଏନେଇ ସବ୍ ଇଡିଟି ପକ୍ଷରୁ ସୂଚନା ମଧ୍ୟ ପ୍ରକାଶ ପାଇଛି। ପୂର୍ବରୁ ଦିନକୁ 50,000 ଟଙ୍କାରୁ ଅଧିକ ଜମା କରୁଥିଲେ ପ୍ୟାନ୍ ନମ୍ବର ଉଲ୍ଲେଖ କରିଥିବାର ନିୟମ ରହିଛି। ହେଲେ ବାର୍ଷିକ ଆର୍ଥିକ କାରବାର ଉପରେ ସେମିତି କିଛି କଟକଣା ନଥିଲା। କିନ୍ତୁ ସରକାର ଏଥିରେ ପରିବର୍ତ୍ତନ ଆଣିଛନ୍ତି। ଏଭଳି ନିୟମ ଦ୍ୱାରା କେଉଁ ସୂତ୍ରରୁ ଟଙ୍କା ଆସୁଛି, କେଉଁଠିକି ଯାଉଛି, ତାହା ଉପରେ ବହୁତ ଭଲ ଭାବରେ ନଜର ରଖିପାରିବେ ସରକାର। ଏହା ସହିତ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ହ୍ରାସ ପାଇବ। କୌଣସି ବ୍ୟକ୍ତି ସମବାୟ ବ୍ୟାଙ୍କ ବା ପୋଷ୍ଟ ଅଫିସ ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ କିମ୍ବା କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ ଖୋଲୁଛନ୍ତି, ତେବେ ପ୍ୟାନ୍ ଓ ଆଧାର କାର୍ଡ଼ ନମ୍ବର ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏହାଦ୍ୱାରା କେବଳ ଆର୍ଥିକ କାରବାରରେ ସ୍ୱଚ୍ଛତା ଆସିବ ତାହା ନୁହେଁ, ବରଂ ଅନେକ ଲୋକଙ୍କୁ ଟିକସଦାତାଙ୍କ ସୂଚୀରେ ସାମିଲ କରାଯାଇପାରିବ। କାରଣ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କାର ଆର୍ଥିକ କାରବାର ହେଉଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟରେ ପ୍ୟାନ୍ ଓ ଆଧାର କାର୍ଡ଼ ଲିଙ୍କ ନାହିଁ। ଏହା ସହିତ ଲୋକମାନେ ଟିକସ ମଧ୍ୟ ଦେଉନାହାନ୍ତି। ଏହା ଫଳରେ ସେମାନଙ୍କର ଠିକ୍ ଭାବରେ ଟ୍ରାକ୍ କରାଯାଇ ପାରୁନାହିଁ। ତେବେ ଏହି ନୂଆ ନିୟମ ଦ୍ୱାରା ପ୍ୟାନ୍ ନମ୍ବର ସାହାଯ୍ୟରେ ଆୟକର ବିଭାଗ ବେଶ ସହଜରେ ଏଭଳି କାରବାର ବାବଦରେ ଜାଣିପାରିବେ। ଯଦି ଆପଣମାନେ କୌଣସି ଆଧାର କିମ୍ବା ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ ଯାଇ ନିକଟସ୍ଥ ଶାଖା ପାଖରେ ଯାଇ ଲିଙ୍କ କରିଦିଅନ୍ତୁ।